ଦୀର୍ଘ 4 ଦିନ ପରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଉ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ବେଶ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ଆଉ ବେଶ ଚଳଚଞ୍ଚଳ ରହିଛି ବଡ଼ଦାଣ୍ଡ। ତେବେ ରଥ ନିର୍ମାଣ କାର୍ଯ୍ୟର ଆଜି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ, ବିଶେଷ କରି ରଥରେ ଚିତ୍ରକର ସେବାୟତମାନେ ଶେଷ ସ୍ପର୍ଶ ଦେଉଥିବା ବେଳେ ଆଉ ଏବଂ ମହାରଣା ସେବକମାନେ ମଧ୍ୟ ଏବଂ ଭୋଇ ସେବକ ମଧ୍ୟ ରଥରେ ଦେଉଛନ୍ତି ଶେଷ ସ୍ପର୍ଶ। ତେବେ କିଭଳି ଭାବରେ ଶେଷ ସ୍ପର୍ଶରେ କ'ଣ କ'ଣ କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ କାର୍ଯ୍ୟ ରହିଛି, କାହିଁକିନା ଯେହେତୁ ଆଉ 4 ଦିନ ରହିଛି ମହାପ୍ରଭୁ ବିଶ୍ୱନିୟନ୍ତାଙ୍କ ଘୋଷଯାତ୍ରା, ଏ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି ଏବଂ କିଭଳି ଭାବରେ ରଥରେ ଯେଉଁ କାର୍ଯ୍ୟ ଚାଲିଛି ଏବଂ ଶେଷ ସ୍ପର୍ଶ ଦେଉଛନ୍ତି, ଆମ ସହିତ ରହିଛନ୍ତି ମହାରଣା ସେବକ ରହିଛନ୍ତି ମଧ୍ୟ, ଆଲୋଚନା କରିବା। ଆଜି ରଥରେ ମଧ୍ୟ ଆପଣମାନେ ଶେଷ ସ୍ପର୍ଶ ଦେଉଛନ୍ତି, ଯେହେତୁ ଗତକାଲି ଅଷ୍ଟମ ହରିବୋଲ ପଡ଼ିସାରିଛି, ନବମ ହରିବୋଲ ପଡ଼ିବ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ରଥ ଦଣ୍ଡାୟମାନ ହେବ। କିନ୍ତୁ କିଭଳି ଭାବରେ ଶେଷ ସ୍ପର୍ଶ ଯେଉଁ ଚାଲିଛି, କ'ଣ କ'ଣ କାର୍ଯ୍ୟ ଚାଲିଛି?
ଜଗନ୍ନାଥ, ଶେଷ କାର୍ଯ୍ୟ ଭିତରେ ଆମର ରଥ ପ୍ରାୟ ସମ୍ପୂର୍ଣ୍ଣ ଶେଷ ହେଲାଣି। କେବଳ ଚିତ୍ରକରଙ୍କ କାର୍ଯ୍ୟ ଗୁଡ଼ିକ ଚାଲିଛି, ଯେଉଁଟାକି ଦଣ୍ଡା, ଚକ, ଅଖ ଏଗୁଡ଼ା ସବୁ ରଙ୍ଗ କରାହେଉଛି। ତା ଭିତରେ ଆମର ଯେଉଁ ମୁଖ୍ୟ ଆକର୍ଷଣ ପ୍ରଭା, ସେ ପ୍ରଭାଟି ଆସନ୍ତାକାଲି ଲଗାଯିବ। ଆଜି ବର୍ତ୍ତମାନ ଠେକରା ବାଡ଼ ଗୁଡ଼ିକ ଲଗାହେଉଛି। ଶେଷ ହରିବୋଲ ଆମର ଗୋଟିଏ ହରିବୋଲ ମହାରଣା ଥାଏ, ଯେଉଁଟାକି ପ୍ରଥମ ଶେଷ, ଯେଉଁଟାକି ତିନୋଟି ଚକାଆସନ ରଥରେ ଅବସ୍ଥାପିତ କଲା ପରେ ଯେତେବେଳେ ଆଜ୍ଞାମାଳ ପାଇଁ ରଥ ତିନୋଟି ସିଂହଦ୍ୱାର ଲାଗିବ, ସେଠି ଆମେ ଲଗେଇ ସାରିଲା ପରେ ତିନୋଟି ଚକାଆସନ ପକାଇ ସମସ୍ତ ମହାରଣାମାନେ ଏଠି ହରିବୋଲ ଦେବେ ଓ ଆସନ୍ତା ବର୍ଷ ପାଇଁ ପ୍ରଭୁଙ୍କଠୁ ଆଶୀର୍ବାଦ ନେବେ ଯେ ଆସନ୍ତା ବର୍ଷ ପାଇଁ ସବୁ କାରିଗରମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ ପ୍ରଭୁ, ଯେମିତି ଆସନ୍ତା ବର୍ଷ ମଧ୍ୟ ଆପଣଙ୍କୁ ସେବା ଯୋଗାଇବେ। ଏହା କହି ଆମେ ଏ ବର୍ଷର କାର୍ଯ୍ୟରୁ ବିଶ୍ରାମ ନେବୁ। ତ
ପୁଣି ଥରେ ମହାପ୍ରଭୁଙ୍କ ପାଇଁ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ।
ନିହାତି ଭାବରେ ଯେଉଁ କାର୍ଯ୍ୟଟା ଆରମ୍ଭ ହୁଏ ତାର ଶେଷ ମଧ୍ୟ ହୁଏ। ତ ସେଇଭଳିଆ ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ କାର୍ଯ୍ୟ ଗୁଡ଼ିକ ଆରମ୍ଭ ହୋଇଥିଲା ରଥର, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ କିଛି ଦିନ ଗଲେ ଘୋଷ ଯାତ୍ରା ହେବ। ପ୍ରଭୁଙ୍କୁ ପ୍ରାର୍ଥନା ଏତିକି ଯେ ପ୍ରଭୁ ଭଲରେ ଭଲରେ ଯାଇ ସୁରୁଖୁରୁରେ ଯାତ୍ରା ସମ୍ପନ୍ନ କରିକି ଆସିକି ସିଂହଦ୍ୱାର ଲାଗିଯାଆନ୍ତୁ।
ତେବେ ଶୁଣୁଥିଲେ, ଆମ ସହିତ ମହାରଣା ସେବକ ମଧ୍ୟ ରହିଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଅନ୍ୟପଟେ ପାର୍ଶ୍ୱ ପାଖରେ ମୋର ଦେଖୁଛନ୍ତି ଚିତ୍ରକର ସେବାୟତ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି। ତେବେ କିଭଳି ଭାବରେ ଏଇ କାର୍ଯ୍ୟକୁ ସମାପନ କରାଯାଉଛି ବା ଯେଉଁ ଶେଷ ପର୍ଯ୍ୟାୟରେ କାର୍ଯ୍ୟ ମଧ୍ୟ ସମସ୍ତ ପ୍ରକାର ପହଞ୍ଚିଛି, ପୁରା ରଥର ଦୃଶ୍ୟ ଦେଖୁଛନ୍ତି, ପୁରା ଚିତ୍ରକର ସେବାୟତ ମାନେ ଶେଷ ସ୍ପର୍ଶ ଦେଉଛନ୍ତି। କାହିଁକିନା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଉ ଦୀର୍ଘ 4 ଦିନ ରହିଛି ରଥ ଘୋଷଯାତ୍ରାକୁ ମହାପ୍ରଭୁଙ୍କର। ତେବେ ଆମ ସହିତ ମଧ୍ୟ ଚିତ୍ରକର ମହାରଣା ରହିଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆପଣମାନେ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି।
ଆଜ୍ଞା, ପରିଚୟ ହେମନ୍ତ ଜେନା, ମୋର ହେମନ୍ତ ଜେନା, ହେମନ୍ତ ଜେନା।
ଆପଣ ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକର ହିସାବରେ?
ଆଜ୍ଞା। ମୁଁ ଏଇ ମୁହାଣ୍ଟି କାମ ଆଉ ଘୋଡ଼ା କାମ, ସାରଥି କାମ ସବୁ ସରିଗଲାଣି। କଣଭୁଜ କାମ, ପଟାଭୁଜ କାମ ଅଳ୍ପ ଅଳ୍ପ ବାକି ଅଛି। ଆଉ ବାକି ରହିଲା ମୁହାଣ୍ଟି କାମ, ସରିଗଲେ ଆମର ସରିଯିବ। ଆଉ ଗାଈ ଲେଖା ଉପରେ ସରିଯିବ, ଉପରେ ସେତିକି। ଆଉ
ଶୁଣୁଥିଲେ ଚିତ୍ରକର ସେବା ଯିଏ ରହିଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତ ମହାପ୍ରଭୁଙ୍କ ବିଶ୍ୱନିୟନ୍ତା ବିଶ୍ୱପ୍ରସିଦ୍ଧଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେବେ କିଭଳି ଭାବରେ ଏ କାର୍ଯ୍ୟକୁ ସମାପନ କରାଯିବ, ସୁରୁଖୁରୁରେ କରାଯିବ, ସେ ନେଇ ମଧ୍ୟ ବିଶେଷ ଭାବରେ ସମସ୍ତେ ଧ୍ୟାନ ଦେଉଛନ୍ତି। ତେବେ ତିନି ରଥର ଯେହେତୁ ଗତକାଲି କଳସ ଏବଂ ଅନ୍ୟପଟେ ଓଲଟ ଶୁଆ ଏବଂ ଅଁଳା ବେଢ଼ା ଏସବୁ ପ୍ରଭା ଏସବୁ ରଥର କାର୍ଯ୍ୟ ସରିଥିବା ବେଳେ ଅନ୍ୟପଟେ ମଧ୍ୟ ରହିଛି, ଯେହେତୁ ଆଜି ମୁଖ୍ୟ ମହାରଣା ମାନେ ରହିଛନ୍ତି ଏବଂ ଅନେକ ଗୁଡ଼ିଏ ରଥର ପାର୍ଶ୍ୱ ଦେବାଦେବୀଙ୍କ କଥା କୁହନ୍ତୁ ବା କୋଣଗୁଜ କଥା କୁହନ୍ତୁ, ଏ ସମସ୍ତେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ଆପଣ ଦେଖୁଥିବେ ତାହେଲେ ଇଏ ଯାହା ରହିଥିଲା ମହାରଣା ସେବକ ଏବଂ ଭୋଇ ସେବକ ମାନେ ମଧ୍ୟ ନିଜର ତତ୍ତ୍ୱାବଧାନରେ ସମସ୍ତ ସହଯୋଗ ସହିତ ତିନି ରଥର କଳସକୁ ଗତକାଲି ଉଠାଯାଇଥିଲା। ଅନ୍ୟପଟେ ଚିତ୍ରକର ସେବକ ମାନେ ମଧ୍ୟ ତିନି ରଥର ବାହ୍ୟ ଅଂଶ ଗୁଡ଼ିକର ରଙ୍ଗ ଦେବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଅନ୍ୟପଟେ ଯେତେବେଳେ ଆପଣ ଦେଖୁଛନ୍ତି ପୁରା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ରହିଛି, କାହିଁକିନା ସମସ୍ତ ପ୍ରସ୍ତୁତି ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ଭାବରେ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଏବଂ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ପ୍ରଶାସନ ମଧ୍ୟ ବେଶ ପ୍ରସ୍ତୁତ ରହିଥିବା ବେଳେ ଆମେ ମଧ୍ୟ ଆଉ ଗୋଟିଏ ମୋ ପାର୍ଶ୍ୱରେ ଦେଖନ୍ତୁ, ଯେତେବେଳେ ବଳଭଦ୍ରଙ୍କ ରଥ ରହିଛି, ବଳଭଦ୍ରଙ୍କ ରଥରେ ମଧ୍ୟ ମହାରଣା ସେବକ ଏବଂ ଭୋଇ ସେବକ ମାନେ ମଧ୍ୟ ନିଜର କାର୍ଯ୍ୟ ରଖିଛନ୍ତି। ଏବଂ ଗତକାଲି ଯେତେବେଳେ ଭୋଇ ସେବକମାନଙ୍କର ଅନେକ ଗୁଡ଼ିଏ ବାହ୍ୟ ଅଂଶ ରହିଥିଲା ଏବଂ ସେ ବାହ୍ୟ ଅଂଶର ଅନେକ ଗୁଡ଼ିଏ ଛୋଟମୋଟ କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟଗୁଡ଼ିକୁ ମଧ୍ୟ ସମାପନ କରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଚିତ୍ରକର ସେବାୟତ ମାନେ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି। ଅନ୍ୟପଟେ ଆମ ସହିତ ମଧ୍ୟ ଭୋଇ ଶ୍ରଦ୍ଧାର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ରହିଛି। ଏବଂ ଆଜି ହେଉଛି ଯେହେତୁ ରଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ମାତ୍ର ଆଉ 3 ଦିନ ବାକି ରହିଛି, କିଭଳି ଭାବରେ ଯେହେତୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି?
ଜୟ ଜଗନ୍ନାଥ। ଏଇନେ ତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆମର ତ ବର୍ତ୍ତମାନ କାଲି ଆମେ କଳସ ଉଠେଇ ପରମ୍ପରା ଅନୁସାରେ ଅଷ୍ଟମ ହରିବୋଲ ପକେଇଥିଲୁ। ଏଇନେ ରଥରେ ବର୍ତ୍ତମାନ ଠେକରା ବାଡ଼ ଲାଗିବା କାର୍ଯ୍ୟ ଚାଲିଛି। ଆଉ ପରବର୍ତ୍ତୀ କାର୍ଯ୍ୟ ଯେମିତି ସିଂହାସନରେ ପ୍ରଭା ଲାଗିବା କାର୍ଯ୍ୟ, ଏଇସବୁ କାର୍ଯ୍ୟ ବାକି ରହିଲା। ଆମେ ବର୍ତ୍ତମାନ ରଥ ଟାଣିବା ପାଇଁ ପ୍ରସ୍ତୁତ କାର୍ଯ୍ୟ ଏଇନେ ବର୍ତ୍ତମାନ ଚାଲିଛି। ଆମେ ରଥରେ ଫାଳି, ବ୍ରେକ୍ ଏଇସବୁ କାର୍ଯ୍ୟ ସବୁ, ବ୍ରେକ୍ରେ ପୁଲି ଏଇସବୁ ଲାଗିବା ସବୁ କାର୍ଯ୍ୟ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଗତକାଲି ଆପଣମାନଙ୍କ ଅଷ୍ଟମ ହରିବୋଲ ପଡ଼ିଥିଲା, ଆଉ ଗୋଟିଏ ହରିବୋଲ ଯେତେବେଳେ ନବମ ହରିବୋଲ ସମ୍ପୂର୍ଣ୍ଣ କରାହେବ, ସେତେବେଳେ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ।
ହଁ, ନବମ ହରିବୋଲରେ ଆମର ଯେତେବେଳେ ସିଂହଦ୍ୱାର ଯାଇକି ରଥ ଲାଗିଯିବ, ତାପରେ ଚାର ବନ୍ଧାଯିବ। ଚାର ବନ୍ଧା ହେଇସାରିଲା ପରେ ଯେତେବେଳେ ଆମ ସାରଥୀ ରଥ ଉପରୁ ଉଠିଯିବେ, ତ ସେଠି ଆମର ନବମ ହରିବୋଲ ପଡ଼ିବ ଆଉ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ।
ଶୁଣୁଥିଲେ, ଆମ ସହିତ ଭୋଇ ସେବାୟତ ମଧ୍ୟ ରହିଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ରଥ ନିର୍ମାଣର ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଗତକାଲି ଅଷ୍ଟମ ହରିବୋଲ ପଡ଼ିଛି ଏବଂ ତିନି ରଥର ଯେତେବେଳେ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସରିବ ଏବଂ ଯେତେବେଳେ ସିଂହଦ୍ୱାରେ ତ୍ରୟ ରଥକୁ ଦଣ୍ଡାୟମାନ କରାଯିବ ଏବଂ ଚାରମାଳ ବନ୍ଧାଯିବ, ସେତେବେଳେ ନବମ ହରିବୋଲ ପଡ଼ିବାର ଯାହା ବିଧି ଓ ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଲିନୁ ନାୟକ, ବଡ଼ ଖବର।